ଏଇଟା ଯଦି ଆପଣଙ୍କ ତରଫରୁ ଆମକୁ ଧମକ, ତାହେଲେ ମୋର ବି ଗୋଟେ କଥା ଶୁଣି ନିଅନ୍ତୁ। ବିକିକୁ କେମିତି ସମ୍ଭାଳିବାକୁ ହେବ ସେଇଟା ମୁଁ ଦେଖିନେବି, କିନ୍ତୁ ଆପଣଙ୍କ ମିଛ ମା ହେବା କଥାଟା ମୁଁ ଏବେ ଯାଇ ଘର ଲୋକ ସମସ୍ତଙ୍କୁ କହିଦେବି।
ନାଇଁ ଦେବ, ରୁହ।
ଅର୍ଚ୍ଚନା, ତମେ ଏଠି ହଠାତ୍?
ମୁଁ ତମକୁ ଫୋନ୍ କରିଥିଲି, ହେଲେ ତମେ ମୋ ଫୋନ୍ ଧରିଲନି, ସେଥିପାଇଁ ମୋତେ ଏଠିକି ଆସିବାକୁ ପଡ଼ିଲା।
ତମେ ମୋତେ କଲ୍ କରିଥିଲ? ଓ, କ'ଣ କିଛି ଜରୁରୀ କଥା ଥିଲା କି?
କ'ଣ କଥା ଅଛି ସେ କଥା ତମେ ବି ଜାଣିଛ ନୂଆବୋଉ।
ନା, ମୁଁ କେମିତି ଜାଣିବି?
ଦୟାକରି ମୋ ଆଗରେ ଏତେ ନିରୀହ ହେବାକୁ ଚେଷ୍ଟା କରନି ନୂଆବୋଉ। ତମେ କାଲିଠାରୁ ଜାଣିସାରିଛ ଯେ ବିକିଙ୍କ ପାଇଁ ମୁଁ ଚାକିରି ଛାଡ଼ି ଦେଇଛି, ଆଉ ମୁଁ ଏଠିକି ସେଇ ବିଷୟରେ କଥା ହେବାକୁ ଆସିଛି।
ଓ ଆଚ୍ଛା, ସେଇ କଥା। କ'ଣ କହିବାକୁ ଚାହୁଁଛ?
ଦେଖ ନୂଆବୋଉ, ସେଦିନ ଆମେ କ'ଣ କଥା ହେଉଥିଲେ ସେଇ କଥାକୁ ଭାବିକି ଦେବ ବହୁତ ଚିନ୍ତାରେ ଅଛନ୍ତି। ଆଉ ମୋ ଚାକିରି ଛାଡ଼ିବା କଥା ଏମିତି ବି କିଛି ଗୋଟେ କଥା ନୁହଁ ଯେ ମୁଁ ତାଙ୍କୁ ଲୁଚେଇବି। ମୁଁ ତ ଖାଲି ସୁଯୋଗ ଖୋଜୁଥିଲି ଦେବକୁ ସବୁ କଥା କହିବାକୁ।
ତାହେଲେ କହିଦିଅ, ମତେ କ'ଣ କହୁଛ?
ମୁଁ ଚାହୁଁଛି ତମେ ଏସବୁରୁ ଦୂରେଇକି ରୁହ। ତମେ ମୋତେ ଧମକ ଦଉଥିଲ ତମେ ଦେବକୁ ସବୁ କଥା କହିଦେବ, ତାହେଲେ ତ ତମେ ଘରେ ସମସ୍ତଙ୍କୁ କହିଦେବ। ଦୟାକରି ସମସ୍ତଙ୍କୁ କହିବନି।
ମୋ କଣ୍ଡିସନ ବି ସେଇଆ। ତମେ ମାନେ ମୋ କାମରୁ ଦୂରେଇକି ରୁହ, ଆଉ ମୁଁ ତମମାନଙ୍କ କାମରୁ ଦୂରେଇକି ରୁହେ।
ଦେଖ ନୂଆବୋଉ, ଦୟାକରି ଏମିତି କରିବନି। ମୁଁ ତମ ଭଳି କାହା ସହିତ ଖେଳିବା ପାଇଁ ଚାକିରି ଛାଡ଼ିନି କି କାହାକୁ ଧୋକା ଦେବା ପାଇଁ ଏ କଥା ଲୁଚଉନି।
ଏବେ କିନ୍ତୁ ସତ ମୁଁ ବି ଜାଣିଗଲି ଅର୍ଚ୍ଚନା।
ନୂଆବୋଉ, ନୂଆବୋଉ,
କ'ଣ ହେଲା?
ମୋ ନୂଆବୋଉ କୁଆଡ଼େ ଗଲେ?
ସିଏ ତ ଏଇ କିଛି ସମୟ ପୂର୍ବରୁ ଅଫିସ ପାଇଁ ବାହାରିଗଲା।
ମୋର ଡକ୍ଟରଙ୍କ ପାଖକୁ ଯିବାର ଥିଲା ତ ମୁଁ ଭାବିଲି ନୂଆବୋଉ ଅଫିସ ଗଲାବେଳେ ମୁଁ ତାଙ୍କ ସାଙ୍ଗରେ ପଳେଇଥାନ୍ତି।
ତାହେଲେ ତୁ ଗୋଟେ କାମ କର, ସ୍ୱସ୍ତିକ ସନ୍ଧ୍ୟାବେଳକୁ ଆସିବ, ଟିକେ ଅପେକ୍ଷା କରିଯା, ସିଏ ଆସିଲେ ତୋତେ ଡାକ୍ତରଙ୍କ ପାଖକୁ ନେଇଯିବ।
ଆରେ ସ୍ୱସ୍ତିକ ଫେରୁ ଫେରୁ ଡେରି ହବ, ତୁ ଯଦି ଡାକ୍ତରଙ୍କ ପାଖକୁ ଯିବୁ ଚାଲ, ମୁଁ ତୋ ସାଙ୍ଗରେ ଚାଲିଯିବି। ଏମିତିରେ ମୋର ବି ତ କିଛି କାମ ନାହିଁ। ଆଚ୍ଛା, ତୁ କେତେବେଳେ ଯିବୁ?
ଏବେ ଯିବା।
ଠିକ୍ ଅଛି, ମୁଁ ତାହେଲେ ସାର୍ଟଟା ବଦଳାଇ ଦେଇଯାଉଛି। ହଁ।
ତମେ ଏତେ ବଡ଼ କଥା ମୋତେ ଲୁଚେଇଥିଲ ଅର୍ଚ୍ଚନା।
ମୁଁ ତମକୁ କହିବାକୁ ଚାହୁଁଥିଲି ଦେବ, ହେଲେ ମୋତେ ସୁଯୋଗ ମିଳିଲାନି। ଆଉ ଯେତେବେଳେ ସୁଯୋଗ ମିଳିଲା ସେତେବେଳେ ନୂଆବୋଉ ଅଟକେଇ ଦେଲେ।
ଏଇ କଥା ତମେ ମୋତେ କହିପାରିଥାନ୍ତ ଅର୍ଚ୍ଚନା, ତାପରେ ନୂଆବୋଉଙ୍କୁ କ'ଣ କହିବା କଥା ସେ କଥା ମୁଁ ବୁଝି ନେଇଥାନ୍ତି। କିନ୍ତୁ ଅର୍ଚ୍ଚନା, ତମେ ଚାକିରି କ'ଣ ପାଇଁ ଛାଡ଼ିଲ? ସେ ଚାକିରି ଆମ ପରିଚୟ ଥିଲା, ତମ ବାପା ବୋଉଙ୍କର ସ୍ୱପ୍ନ ଥିଲା। ମୋ ବାପା ଆଉ ମୁଁ ସେଥିପାଇଁ କେତେ ଗର୍ବ ଅନୁଭବ କରୁଥିଲୁ। ତମେ ଋଷିଙ୍କ କମ୍ପାନୀରେ ମାର୍କେଟିଂ ହେଡ୍ ହେଇଯାଇଛ, ସେଥିପାଇଁ ଆମେ କେତେ ଖୁସି ଥିଲୁ। ତାହେଲେ କ'ଣ ପାଇଁ ଅର୍ଚ୍ଚନା, କ'ଣ ପାଇଁ? ନୂଆବୋଉଙ୍କ କଥା ଚିନ୍ତା କରନି ଅର୍ଚ୍ଚନା, ମୋତେ କାରଣଟା କୁହ।
ମୋ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ବିକିଙ୍କୁ ଚାକିରି ମିଳୁନଥିଲା ବୋଲି ରାଉତ ସାର୍ ଶାଲିନୀଙ୍କ ବାହାଘର ଅନ୍ୟ ଜାଗାରେ କରିବାକୁ ଚାହୁଁଥିଲେ। ଆଉ ଯେତେବେଳେ ମୋତେ ପ୍ରମୋସନ୍ ମିଳିଲା, ମୁଁ ଭାବିଲି ମାର୍କେଟିଂ ଏଜେନ୍ସି ହେଡ୍ ବିକିଙ୍କୁ ମିଳିଲେ ଶାଲିନୀଙ୍କ ସାଙ୍ଗରେ ତାଙ୍କ ବାହାଘର ହେଇଯିବ।
ବିକିକୁ ଚାକିରି ଦେବା ପାଇଁ ତମେ ଚାକିରି ଛାଡ଼ିଦେଲ?
ଓହୋ, ତମେ ଦି ଜଣ ଯଦି କଥା ହେଇସାରିଲଣି ତାହେଲେ ମୋ କଥାକୁ ଟିକେ ମନ ଦେଇକି ଶୁଣ। ମୋ ମିଛ ପ୍ରେଗନେନ୍ସି କଥା ଯଦି ତମେମାନେ ମୁଣ୍ଡରୁ ନ କାଢ଼ିଛ ତାହେଲେ ମୁଁ ବିକିଙ୍କ ମୁଣ୍ଡରେ ଭର୍ତ୍ତି କରିଦେବି। ତାଙ୍କୁ ଚାକିରି ଅର୍ଚ୍ଚନାଙ୍କ ଦୟାରୁ ମିଳିଛି।
ଆପଣ କ'ଣ ଆମକୁ ବ୍ଲାକମେଲ୍ କରିବାକୁ ଚାହୁଁଛନ୍ତି?
ହଁ, ସେମିତି କିଛି ଭାବିନିଅ। ଯଦି ଏପଟେ ସମସ୍ତେ ସତ ଜାଣିବେ ତାହେଲେ ସେପଟେ ଭିକି ବି ଅର୍ଚ୍ଚନାଙ୍କ ସତ ଜାଣିଯିବେ। ତାପରେ ଭିକି ଚାକିରି ଛାଡ଼ିଦେବେ। ଭିକି ଚାକିରି ଛାଡ଼ିଦେଲେ ଶାଲିନୀଙ୍କ ବାପା ଭିକି ସହିତ ତାଙ୍କ ବାହାଘର ଭାଙ୍ଗିଦେବେ। ତାପରେ ତମେ ଦି ଜଣ ଭଲରେ ଜାଣିଛ ଘରେ କ'ଣ ସବୁ ହବ।
ନାଇଁ।
ରୁହ ଅର୍ଚ୍ଚନା, ଏଇଟା ଯଦି ଆପଣଙ୍କ ତରଫରୁ ଆମକୁ ଧମକ, ତାହେଲେ ମୋର ବି ଗୋଟେ କଥା ଶୁଣି ନିଅନ୍ତୁ। ବିକିକୁ କେମିତି ସମ୍ଭାଳିବାକୁ ହେବ ସେଇଟା ମୁଁ ଦେଖିନେବି, କିନ୍ତୁ ଆପଣଙ୍କ ମିଛ ମା ହେବା କଥାଟା ମୁଁ ଏବେ ଯାଇ ଘର ଲୋକ ସମସ୍ତଙ୍କୁ କହିଦେବି।
ନାଇଁ ଦେବ୍, ରୁହ, ଏମିତି କରନି। ଏଇଟା ଖାଲି ନୂଆ ବୋଉଙ୍କ କଥା ନୁହଁ ଦେବ୍, ଏଇଟା ବିକିଙ୍କ ଜୀବନର କଥା। ବିକି ଯଦି ସତ ଜାଣିବେ ତାହେଲେ ତାଙ୍କୁ ବହୁତ କଷ୍ଟ ହେବ, ଆଉ ସେ ଚାକିରି ଛାଡ଼ିଦେବେ। ତାପରେ ବୋଉଙ୍କର ଅବସ୍ଥା କ'ଣ ହେବ ବୁଝିପାରୁଛ ତ? ଶାଲିନୀଙ୍କର କ'ଣ ହେବ ବୁଝିପାରୁଛ ତ? ଦେବ, ଟିକେ ବୁଝିବାକୁ ଚେଷ୍ଟା କର। କିଛି ବି କରିବା ପୂର୍ବରୁ ଅନ୍ୟମାନଙ୍କ ଖୁସି ବିଷୟରେ ଭାବ। ଅନ୍ୟମାନଙ୍କ ଖୁସି ନଷ୍ଟ କରିବାର ଆମର କୌଣସି ଅଧିକାର ନାହିଁ।
ଅର୍ଚ୍ଚନା, ମୋ କଥା।
ଆରେ ଅଚ୍ୟୁଦେବ, ତମେମାନେ ଏଠି ବାହାରେ କ'ଣ କରୁଛ?
କ'ଣ ହେଲା ଦେବ? ତମେ ଏମିତି ଦେଖୁଛ କ'ଣ ପାଇଁ?
ଆରେ ତମେମାନେ ଏମିତି ଚୁପ୍ ହେଇ ରହିଛ କ'ଣ ପାଇଁ? ଅଚୁ, ତୁ ଅଫିସ କାହିଁକି ଯାଇନୁ? ରୋଜି, ତୁ ବି ତ ଅଫିସ ବାହାରିଥିଲୁ ନା ଯିବା ପାଇଁ? ଆଚ୍ଛା, ଅଚୁ ଆଉ ଦେବ କ'ଣ ସେତେବେଳୁ ଆସିଲେଣି? ଏଠି ବାହାରେ କ'ଣ କଥା ହଉଛ?
ସେ କିଛି ନୁହଁ ବୋଉ, ଆମେ ମିହିର ଆଉ ସାହୁ ବିଷୟରେ କଥା ହେଉଥିଲୁ। ଆଉ ଅର୍ଚ୍ଚନା ସେ ଆଜି ଛୁଟି ନେଇଛନ୍ତି। ମୁଁ କହୁଥିଲି ଯେ ସ୍ୱସ୍ତିକ ଭାଇ ପୁଲିସରେ କମ୍ପ୍ଲେନ୍ କରିସାରିଛନ୍ତି।
ଏସବୁ କଥାବାର୍ତ୍ତା ତ ତମେମାନେ ଘରେ ବସିକି ବି କରିପାରିଥାନ୍ତ।
ହଁ, କିନ୍ତୁ ମୁଁ ଅଫିସ ଯାଉଥିଲି ତ ବାହାରେ ଦେଖାହେଲେ କଥା ହେଇଗଲେ ଆଉ।
ହଉ ଠିକ୍ ଅଛି। ଅଚୁ, ତୁ ଦେବକୁ ନେଇକି ଭିତରକୁ ଯା, ମୁଁ ଅପୁକୁ ନେଇକି ଯାଉଛି ମେଡ଼ିକାଲ ଟେଷ୍ଟ କରିବା ପାଇଁ। ହେଲା ବାବା, ତମେ ଭିତରେ ଥାଅ, ଚା ଫା ପିଉଥାଅ, ମୁଁ ଆସୁଛି। ହଁ, ଆଉ ଉପୁ।
ମୋ ମୋବାଇଲ ବାଜିଲାଣି, ତମେମାନେ ଭିତରକୁ ଆସ।
ଭାବିବେନି ମୁଁ ଆଜି ଚୁପ୍ ରହିଗଲି ବୋଲି, ସବୁଦିନ ଚୁପ୍ ରହିବି।